ଜଣେ ଜଣେ ଧର, ଜଣେ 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 ଜଣେ।
ଦୀପାବଳି ପାଇଁ ଘର ଆଗରେ ଜଳୁଥିଲା ଦୀପ, ଆଉ ବାହାରେ ଫୁଟୁଥିଲା ଢୋ ଢା ବାଣ। ହେଲେ ଘର ଭିତରେ ଚାଲିଥିଲା ସେକ୍ସର ରଙ୍ଗମହଲ। ଦେହ ବେପାରରେ ଲିପ୍ତ ଥିଲେ ଯୁବତୀମାନଙ୍କ ସହ ଯୁବକ। ଏତିକି ବେଳେ କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ଟାଉନ ଥାନା ପୁଲିସ ଗୋବିନ୍ଦପୁର ଅଞ୍ଚଳର ଏକ ଘର ଉପରେ ଚଢ଼ାଉ କରିଥିଲେ। ଆଉ ଦେହ ଖେଳରେ ମାତିଥିବା 5 ଜଣ ଯୁବତୀଙ୍କୁ ଉଦ୍ଧାର କରି ରାଣୀ ମହୁମାଛି ସମେତ 2 ଜଣ ଗ୍ରାହକ ଓ 3 ଜଣ ଦଲାଲଙ୍କୁ ଗିରଫ କରିଛନ୍ତି। ତେବେ 2 ଜଣ ଗ୍ରାହକଙ୍କ ମଧ୍ୟରୁ ଜଣେ ନରଣପୁର ଓ ଅନ୍ୟ ଜଣେ ତୁରୁମୁଙ୍ଗା ଅଞ୍ଚଳର ହୋଇଥିବା ବେଳେ 2 ଜଣ ଦଲାଲ ଯୋଡ଼ା ଓ ଅନ୍ୟ ଜଣେ କାଶୀପୁର ଅଞ୍ଚଳର। ତେବେ ଏକ ଘର ଭିତରେ ରାଣୀ ମହୁମାଛି ଚଳାଇଥିଲା ସେକ୍ସ ରାକେଟ। ପୁଲିସ ସେଠାରେ ଅଚାନକ ଚଢ଼ାଉ କରି 11 ଜଣକୁ ନିଜ ହେଫାଜତକୁ ନେବା ସହ ଅନେକ ଆପତ୍ତିଜନକ ସାମଗ୍ରୀ, 2ଟି ମୋଟରସାଇକେଲ, 6ଟି ମୋବାଇଲ ଓ ନଗଦ 10,300 ଟଙ୍କା ଇତ୍ୟାଦି ଜବତ କରିଛନ୍ତି। ପରେ ସେକ୍ସ ରାକେଟ ଚାଲିଥିବା ସେହି ଘରଟିକୁ ପୁଲିସ ସିଲ୍ କରିଦେଇଛି। ସେପଟେ ଦେହ ବ୍ୟବସାୟରେ ନିୟୋଜିତ ଥିବା 5 ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟର ଓ ଅନ୍ୟ 4 ଜଣ ଓଡ଼ିଶାର। ସୂଚନାଯୋଗ୍ୟ ଯେ ଗିରଫ ହୋଇଥିବା ସେକ୍ସ ରାକେଟର ରାଣୀ ମହୁମାଛି ପୂର୍ବରୁ ଏହି କାମ ପାଇଁ ଜେଲ୍ ମଧ୍ୟ ଯାଇଥିଲା। ଜେଲରୁ ପୁଣି ବାହାରି ଆସି ସେହି ଦେହ ବେପାରର ରଙ୍ଗମହଲ ଖୋଲିଥିବା ବେଳେ ଗିରଫ 6 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି।
କାଲି ଆମେ ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ କେଉଁଝର ଟାଉନରେ ଗୋଟେ ଜାଗାରେ ଚଢ଼ଉ କରିଥିଲୁ ଗୋଟେ ଘରେ। ସେଥିରୁ 6 ଜଣ ମାନେ ଏକ୍ୟୁଜ୍, 2 ଜଣ ଦଲାଲ ସହିତ 6 ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ ଏବଂ 5 ଜଣ ଭିକ୍ଟିମକୁ ରେସ୍କ୍ୟୁ କରିଛୁ। ତ ଏ ସମ୍ବନ୍ଧରେ ଆମେ ଆହୁରି ମଧ୍ୟ ଆଗକୁ ଚଢ଼ାଉ ଜାରି ରହିବ ଆଉ ଆଜି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।